ମୋ ସାନ ଭଉଣୀ ରୁବି ଯେତେବେଳେ ଜନ୍ମ ହେଇଥିଲା, କ'ଣ ପାଇଁ ସମସ୍ତଙ୍କ ମନରେ ଦୁଃଖ ହେଇଥିଲା, ଆସନ୍ତୁ ଜାଣିବା। Hello, hello everyone, I am back. ମୁଁ ଆପଣମାନଙ୍କର ପ୍ରିୟ ମିଛେଇ ଝିଅ। ଆଜି ହେଉଛି ମୋ କାହାଣୀର। ମୋ ସାନ ଭଉଣୀ ରୁବି ଯେତେବେଳେ ଜନ୍ମ ହେଇଥିଲା, ସମସ୍ତେ ଭାବିଥିଲେ ସେ ଗୋଟେ ପୁଅ ହେଇକି ଜନ୍ମ ହବ, ବରଂ ସେ ଝିଅ ହୋଇ ଜନ୍ମ। ଆଉ ସେତେବେଳେ ମୋ ମାକୁ ସମସ୍ତେ ବହୁତ କିଛି ଖରାପ କଥା କହିଥିଲେ, ବରଂ ସେଟା ନ କହିବାଟା ଭଲ। ଆଉ ଏକଥା ମଧ୍ୟ କଥା ହଉଥିଲେ, ଆମର ତ ଗୋଟେ ଝିଅ ଅଛି, ଆଉ ଯାହାର ଝିଅ ନାହିଁ ଆମେ ତାକୁ ଦାନ କରିଦେବା। ଭଗବାନ କରନ୍ତୁ, ଆମ ଘରେ ଏମିତି ଜଣେ ଲୋକ ଅଛନ୍ତି, ସେ ସବୁ କଥାରେ ସମସ୍ତଙ୍କୁ ସପୋର୍ଟ କରି ଆସୁଛନ୍ତି ଆଉ ଏବେ ବି ସେ ସମସ୍ତଙ୍କୁ ସପୋର୍ଟ କରି ଆସୁଛନ୍ତି। ବେସିକାଲି ସିଏ ଆମ ପିଲାମାନଙ୍କୁ ବହୁତ ସପୋର୍ଟ କରନ୍ତି। ସିଏ ହେଉଛନ୍ତି ମୋ ବଡ଼ ବାପା। ଆମ ପାଇଁ ବଡ଼ ବାପା ତ ନୁହଁ, ସିଏ ଆମ ପାଇଁ ଗୋଟେ ଭଗବାନ। ଆଉ ସିଏ ସେତେବେଳେ କହିଥିଲେ କି ରୁବିକୁ ମୁଁ ରଖିବି ଆଉ ପାଠ ପଢା ଦାୟିତ୍ୱ, ତାର ବାହାଘର ଦାୟିତ୍ୱ ବି ମୁଁ ନେବି। ଆଜି ଯା ସେ ରୁବିକୁ ଏତେ ଭଲ ପାଆନ୍ତି, ପୁରା ଜୀବନଠୁ ବି ଅଧିକ ତାକୁ। ଠିକ 4 ବର୍ଷ ପରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଲା, ସେଇଟା କହିବି ନେକ୍ସଟ ବ୍ଲଗରେ। ତ ଏଇ ବ୍ଲଗରେ ମତେ କିଛିଟା କହିବାର ଅଛି। ଯୋଉମାନେ ମତେ କହିବାର ଅଛି, ଭାଇ, ମତେ ଡାଇରେକ୍ଟ ହିଁ କୁହ, ମୋ ପଛରେ ଜମା ଗପନି। ଆଉ ତମ ଭଳି କେଇଟା ମୂର୍ଖମାନଙ୍କ ପାଇଁ ଆଉ ଛୋଟ ଲୋକମାନଙ୍କ ପାଇଁ ନା ମୁଁ ମୋ ବ୍ଲଗ ବନ୍ଦ କରିପାରିବିନି କି ମୋ କଣ୍ଟେଣ୍ଟ ବନ୍ଦ କରିପାରିବି। ଆଉ ରହିଲା ଯୋଉମାନେ ମୋର 10ଟା ଖଣ୍ଡେ ଫେକ୍ ଆଇଡି ଖୋଲିକିନା ମୋ ଭିଡିଓକୁ ସେମାନେ ଖରାପ ୱେରେ ପୋଷ୍ଟ କରିକିନା ଭାଇରାଲ ହବାକୁ ଚାହୁଁଛନ୍ତି ନା, ନିଜର ଓକାତ ଅଛି ଯଦି ନିଜେ ଭିଡିଓ ପୋଷ୍ଟ କର, ନିଜେ ଭାଇରାଲ ହୁଅ, ନୁହେଁ କି ୟା ତା ଭିଡିଓକୁ ପୋଷ୍ଟ କରିକି ଭାଇରାଲ। ଏବେ ବି ଟାଇମ୍ ଅଛି ପୁଅ, ସୁଧୁରି ଯା, ନହେଲେ ମୋଠୁ ଖରାପ କେହି ବି ହେବେନି। ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗରେ। Thank you watching my video. ଯୋଉମାନେ ମୋ ଭିଡିଓକୁ ଭଲ ପାଉଛନ୍ତି ଆଉ ଭଲ ଭଲ କମେଣ୍ଟ ଦଉଛନ୍ତି, ସେମାନଙ୍କ ପାଇଁ ଢେର ସାରା ଲଭ୍ you.